Hello friends, welcome back to my channel. ତ ଆଜି ଆମର ପଣସ କଠା ତରକାରୀ ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଆମେ କେମିତି ତିଆରି କରୁଛେ। ତ ଫାର୍ଷ୍ଟ ପଣସ ଆଉ ଆଳୁକୁ ଭଲ ଭାବରେ ତାକୁ ତେଲରେ ଛାଣି ଦେଇଛେ ଆମେ। ତ ତା ସହିତ ତେଜପତ୍ର ଗୋଟେ ରଖିଛେ ଆଉ ପିଆଜକୁ ମଧ୍ୟ ଗୋଟେ ଦୁଇଟା ପିଆଜକୁ ମୁଁ ସରୁ ସରୁ କରି କାଟି ଦେଇଛି। ତା ପାଖରେ ମସଲା ଆମେ ରଖିଛେ, ଅଦା ରସୁଣ ପେଷ୍ଟ ବି ଅଛି। ମସଲାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏଗୁଡ଼ା ସବୁ ଯେତିକ ବି ମସଲା ଅଛି, ତ ତାକୁ ଗୋଳେଇକିରି ଗୋଟେ ପ୍ଲେଟ୍ ରଖିଦେଇଛେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଛାଣି ଦେଇଛି। ଏଠି ପିଆଜ ଅଛି ଆଉ ତେଜପତ୍ର ବି ରଖିଦେଇଛି ସେଠି। ତ ମସଲା ବି ଥୁଆ ହେଇଛି ପାଣି ଗୋଳାଇକି। ଆଣ୍ଡ ଏଠି ମୁଁ ଅଦା ରସୁଣ ପେଷ୍ଟ ବି ମଧ୍ୟ ରଖିଦେଇଛି। ଓକେ, ସୋ ଏବେ ଆମେ ସବୁ ଛଣାଛଣି ସାରି ଦେଇଛେ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଓକେ, ତ ଫାଷ୍ଟ ଆମେ ତେଲ ପକାଇବା। ତେଲ ପକାଇ ସାରିଲା ପରେ, ତା ଗରମ ହେଇସାରିଲା ପରେ ତା ଦେହରେ ତେଜପତ୍ର ପକାଇବା। ତାପରେ ତା ଦେହରେ ଗୋଟେ କାଠ ମସଲାଟେ ପକାଇବା, ଛୋଟ କାଠ ମସଲାଟେ। ତା ଦେହରେ ଗୁଜୁରାତି, ଲବଙ୍ଗ ମଧ୍ୟ ପକାଇବା। କିଛି ସମୟ ପରେ ସେଥିରେ ପିଆଜକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ଏଠି ପିଆଜ ପକାଇ ଦେଉଛି। ତ ଏବେ ତାକୁ ଭଲ ଭାବରେ ଆମେ ପିଆଜକୁ ଖଣ୍ଡ ଖଣ୍ଡ ଯେଉଁ ଅଛି, ତ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଖୋଲିଦେବା ପିଆଜକୁ ଆସ୍ତେ ଆସ୍ତେ। ତାପରେ ସ୍ୱାଦ ଅନୁସାରେ ଆମେ ତା ଦେହରେ ଲୁଣ ପକାଇବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଟିକେ ଟିକେ ବ୍ରାଉନ୍ ହେଇଯାଇଛି ପିଆଜ। ତ ଏବେ ଆମେ ସେଥିରେ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ତାକୁ ପକାଇଦେବା। ତ ଏବେ ଆମେ ସେଥିରେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଯେଉଁଟା ବି ମସଲା ଗୋଳେଇଥିଲି ତାକୁ ପକାଇଦେବା। ଆକ୍ଚୁଆଲି ମସଲାରେ ମୁଁ ହଳଦୀ ଗୁଣ୍ଡ ପକାଇ ନଥିଲି, ତ ସେଥିପାଇଁ ମୋତେ ପଛରେ ହଳଦୀ ଗୁଣ୍ଡ ପକାଇବାକୁ ପଡ଼ିଲା। ତ ଏବେ ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ମସଲାକୁ କିଛି ସମୟ ପାଇଁ ସିଝିବାକୁ ଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆମେ ସେଥିରେ ଛାଣି ରଖିଥିବା ପଣସ କଠାକୁ ପକାଇଦେବା ସେଥି ମସଲାରେ। ଆମେ ତାକୁ ଭଲ ଭାବରେ ତାକୁ ଗୋଳେଇକିରି କିଛି ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ ସବୁ ପଣସ କଠା ପକାଇ ଦେଇଛି ଯେତେବେଳେ ବି ଭାଜିଥିଲି। ତ ଏବେ ତାକୁ ଭଲ ଭାବରେ ଆମେ କଷିଦେବା, ତାକି ପଣସ କଠା ସହିତ ମସଲାଟା ଭଲ ଭାବରେ ମିଶିଯାଉ। ତ ଏବେ ଆମେ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଆମେ ତାକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମଝିରେ ଘୋଡ଼ଣା କାଢ଼ିକିରି ମୁଁ ଆଳୁ ମଧ୍ୟ ପକାଇ ଦେଇଥିଲି, ସେଇଟା ଦେଖିପାରିଲିନି। ତ ଏବେ ଦେଖନ୍ତୁ, କିଛି ସମୟ ତାକୁ ଛାଡ଼ିଲା ପରେ ଯେତେବେଳେ ମାନେ ଭଲ ଭାବରେ ତାକୁ ସେ ମିକ୍ସ ହେଇଯାଇଥିଲା, ତ ମୁଁ ତା ଦେହରେ ପାଣି ଦେଇ ଦେଇଥିଲି। ତ ଏବେ ପାଣି ଦେଇ ଦେଇକି ଘୋଡ଼ଣା ବି ଦେଇ ଦେଇଥିଲି। ତ ଏବେ ପୁଣି କିଛି ସମୟ ପରେ ଦେଖନ୍ତୁ, ଭଲ ଭାବରେ ଆମ ତରକାରୀ ଏବେ ରେଡ଼ି ହେଇଯାଇଛି। ତ ସେଥିରେ ମୁଁ ଏବେ ଧନିଆ ପତ୍ର ମଧ୍ୟ ପକାଇ ଦେଇଛି। ତ ଏବେ ଆମର ତରକାରୀ ରେଡ଼ି ଅଛି। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। Bye bye.